ଆମେ କୁଆଡ଼େ ଯାଉଛେ ମୁଁ ଦେଖେଇବି। ପହଞ୍ଚିଲେ ମୁଁ ଦେଖେଇବି ସେଠିକି କୋଉ ଜାଗା ସେଟା। ମୁଁ ଆସି ପହଞ୍ଚି ସାରିଲିଣି। ମୁଁ ଜାଗାଟା ଦେଖେଇବି ମୁଁ କୋଉଠିକି ଆସିଛି।
ସେ ତ ମୋ ଆଡ଼ିକି ଟିକେ ଲକ୍ଷ୍ୟ କରୁଛି।
ଆମେ ଯାଉଛେ ଜାଗା ଉପରକୁ, ଗଲେ ଦେଖେଇବା ଆମେ କୋଉଠିକି ଯାଉଛେ।
ନହେଲେ କଲରଟା ଭଲ ଲାଗୁଛି ଏଇଟା। ବଡ଼ ବି ଅଛି।
ମୁଁ ଆସି ଚାନ୍ଦିପୁର ପହଞ୍ଚିଛି। ଦେଖନ୍ତୁ ଚାନ୍ଦିପୁର ଜାଗା। ବେଳାଭୂମି। କୋଉଠି? ହଁ, ପଳେଇବା।
ଭାଇ, କିଛି ଗାଡ଼ି।
ପାଣି ଯାଇକି ବହୁତ ବାଟରେ ଅଛି ନା? କେତେ ପବନ ଦଉଛି, ଶୀତ ଲାଗୁଛି। ତମେ ବେଳାଭୂମି ଆସିକି କେତେ ଖୁସି ଲାଗୁଛ କୁହ?
ଭଲ ଲାଗୁଛି।
ସିଏ ମୋ ଆଡ଼ିକି ସବୁବେଳେ।
କେତେ ଲୋକ ଅଛନ୍ତି?
ବହୁତ ଲୋକ ଅଛନ୍ତି।
ପାଣି ଜାଗା ବହୁତ ବାଟରେ ଅଛି ନା?
ଲଘୁଚାପ।
ପଛ ଦେଖ।
ଆମେ ଏବେ ପାଣି ପାଖରେ ପହଞ୍ଚି ଗଲେଣି। ଆଉ ଇଏ ତାଙ୍କ ଦେଇ ଖାଲି ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ, କାହାକୁ କେଣି ଦେଖେଇବେ। ଚାଲିଛି ଆଉ ପାଖାପାଖି ପାଣି। ଦେଖାଉଛି, ପାଣି ପାଖରେ ଯାଇ ପହଞ୍ଚି।
କହିଦେ, କହୁନୁ।
କେତେ ଷ୍ଟାଇଲ୍ ମାରିକି ଆମର ଛୁଆ ଫଟୋ ଉଠଉଛୁ। ପାଣି ପାଖରେ ଆସି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ।
ପାଣିର ଦୂରତା ବହୁତ ଅଳ୍ପ। ଖସି ପଇଲା ଭାଇ, ଖସିବେ ଯଦି ମୋବାଇଲ କହୁନ। ମୁଁ ଆଗରେ ଯାଉଛି।
କଟ ଦେଇକି ଦେ।
ଗୋଟେ ଦେଇ ଭାଇ ଧରିଛି ବାବା, ସିଏ ତ ଗୋଟେ ମୋବାଇଲ, ତୁ ତ ଗୋଟେ ମୋବାଇଲ।
ସବୁ କରୁଛନ୍ତି। ମା, କେତେ ପାଣି!
ସତରେ କଣ ଆସି ପହଞ୍ଚିଗଲେ?
ବଢିଆ ଲାଗୁଛି ଲୋ।
ମଜା ଆସିଯାଉଛି ପାଣି କିଏ ଖସି। ଆରେ ଭାଇ, ରେସିଂ ଚଲେଇଛନ୍ତି ଦେଖନ୍ତୁ।
ପାଣି କେତେ।
ଫାର୍ଷ୍ଟ ଟାଇମ୍ ଦେଖିଲି ସମୁଦ୍ରରେ ରେସିଂ ହେଉଛି, ପୁଣି ବାଇକ୍ରେ।
ମା, କେତେ ପାଣି! ପାଣି ଆସ୍ତେ ଆସ୍ତେ ବଢୁଛି।
ପାଣି ବଢୁଛି, ରାତି ହେଲେ ଆହୁରି ବଢିଯିବ। ରିଲ୍ସ କରିବା ପାଇଁ ପୁରା ରେଡ଼ି ସମସ୍ତେ, ରିଲ୍ସ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଫୋନ୍।
କେତେ ପାଣି ଦେଖନ୍ତୁ, ଆମେ କେତେ ପାଣିରେ ଛିଡ଼ା ହେଇଛୁ। ବହୁତ ପାଣି, ଆହୁରି ଆଗକୁ ଗଲେ ବହୁତ ପାଣି ଅଛି। କେତେ ଲୋକ ଆସିଛନ୍ତି ଏଠି ଗୋଟେ। ଆମର ଇଏ ସେଲ୍ଫି ନେବାର ପୁରା ବ୍ୟସ୍ତ, ଜୁତା ସହ ବୋତଲ ଭାସିଯିବ। ଜୁତା ସହ ଏଠି ସେଲ୍ଫି ନିଆ ଚାଲିଛି ଆମର। ଏବେ ଆସି ବଳରାମଗଡ଼ରେ ପହଞ୍ଚିଲେ। କେତେ ମାଛ! କେତେ ମାଛ ଦେଖନ୍ତୁ। ସେଇଠି
ଦେଖ କେତେ ମାଛ।
କେତେ ମାଛ ଦେଖନ୍ତୁ।
ଦେଖିଲ? ଟିକେ ଟିକେ ରୁହ, ଆଉ ଟିକେ।
ସେଠି ବି ସେରକମ କେତେ ଦେଖ, ଏଠି ଖାଲି ମାଛ ଭର୍ତ୍ତି। ମା, ଏତେ ଆଗକୁ ଦେନା।
କାହିଁକି?
ପୁରା ରଙ୍ଗୀନ ମାଛ, ଏଇଟା ଧଳା ମାଛ ଗୋଟେ।
ଦେଖ ଏନୁ କେମିତି ଆସିବେ, ଖାଇବା ଦିଆ ହଉଛି।
ହଁ ମା, କିସ ମାଛ! ପାଣି ଭିତରେ ମନ୍ଦିର। ମା, କେତେ ମାଛ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ମା। ସବୁ ମାଛ ଏଇଠି ଯେମିତି।
कल आपका मत आ जाएगा दिखा।
ହଁ, ସବୁ ପ୍ରକାର ସବୁ କଲରର ମାଛ ଅଛନ୍ତି।
ହଁ।
ରାତିର ଲାଇଟ୍ ପଡିଛି ବୋଲି ଦେଖା ହଉନି। ଆଉ ତଳୁ ମାଛ ବାହାରୁଛନ୍ତି, ଭିତରୁ ହିଁ ବାହାରୁଛନ୍ତି ମାଛ। ଓ, ଏଇଠି ପକଉଛନ୍ତି ବୋଲି ସେ ଆଉଛନ୍ତି ଏଇଠି ନା କଣ ଖାଦ୍ୟ ଦେଇଛନ୍ତି?
ଏଠି ମିଳୁଛି।
ଓହୋ।
ये तालाब पूरा भरा हुआ है मछली में।
ପୁରା ସବୁ ଖାଲି ମାଛ।
बहुत, हाँ।
ମା, ଖାଇବେ ବୋଲି କେମିତି ହଉଛନ୍ତି କନି।
ସେ ପୁରା ଜାଣିଗଲେଣି ନା।
ହଁ, ଯେଇଠି ଖାଇବା ଦଉଛନ୍ତି ସେଇଠି ସେ ମାଛ ସେଠି ସେମାନଙ୍କ
ହଁ, ଓକେ ଦାଦା।
କେତେ ସୁନ୍ଦର ଦେଖାଯାଉଛି ମାଛ ଦେଖନ୍ତୁ।
ହଁ ବା।
ଏବେ ମନ୍ଦିର ଭିତରକୁ ଟିକେ ଯିବା। ମନ୍ଦିର ଭିତରୁ ତ ଆଲାଉ ନଥିବ ଫୋନ୍। ଚାଲନ୍ତୁ, ଯେତିକି ଯାଏଁ ଥିବ ମୁଁ ଦେଖେଇବି ଠାକୁରଙ୍କୁ। ପାଣି ଭିତରେ ମନ୍ଦିର।